ଜନତା ସ୍ୱାଗତ। ଦାମନଯୋଡିରୁ ନୟାଗଡ଼ ଫେରିବା ବେଳେ ରାୟଗଡ଼ାରେ ଶ୍ରମିକଙ୍କୁ ଅଟକ ରଖିଲା ରାୟଗଡ଼ା ପୋଲିସ। ଭୋକ ଆଗରେ ହାର ମାନିଛି ତାଲା ବନ୍ଦ କଟକଣା। ମହାମାରୀ କରୋନା ବ୍ୟାପୁଥିବାରୁ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ସରକାର ତାଲା ବନ୍ଦ କଟକଣା ଘୋଷଣା କରିଛନ୍ତି। କିନ୍ତୁ ଏ କଟକଣା ଯୋଗୁଁ କିଛି ଶ୍ରମଜୀବୀ ବିଶେଷ ରୂପେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଆଜି ଅନୁରୂପ କିଛି ଶ୍ରମିକ ତାଲା ବନ୍ଦ ଯୋଗୁଁ ଶ୍ରମ କାର୍ଯ୍ୟ ନ ମିଳିବାରୁ ପରିବାର ପ୍ରତିପୋଷଣ ସକାଶେ ଦୁଇ ପଇସା ଉପାର୍ଜନ ନ କରିପାରି ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଶେଷରେ ଘରକୁ ଫେରିବା ପାଇଁ ବାହାରିଥିଲେ। ତେବେ ରାୟଗଡ଼ା ପୋଲିସ ସେମାନଙ୍କୁ ଉଦ୍ଧାର କରି ସଙ୍ଗରୋଧ କେନ୍ଦ୍ରକୁ ପଠାଇବା ସହ 8ଟି ସାଇକେଲ ଜବତ କରାଯାଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ ଆଜି କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଭିମୁଖେ ଯାଉଥିବା 8 ଜଣ ଶ୍ରମିକଙ୍କୁ ରାୟଗଡ଼ା ପୋଲିସ ଉଦ୍ଧାର କରିଛି। ସେମାନେ ଦୀର୍ଘଦିନ ଧରି ଦାମନଯୋଡ଼ିର ବିଭିନ୍ନ ଅଞ୍ଚଳରେ ରହି ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଲା ବନ୍ଦ ଯୋଗୁଁ ଉକ୍ତ ଶ୍ରମିକମାନଙ୍କ ରୋଜଗାର ପନ୍ଥା ଠପ୍ ହୋଇଯାଇଥିଲା। ତେଣୁ ଖାଇବା ପିଇବା ଅଭାବ ଯୋଗୁଁ ସମସ୍ତେ ଘରକୁ ସାଇକେଲ ଯୋଗେ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ। ଉକ୍ତ ଶ୍ରମିକମାନେ ଏକତ୍ରିତ ହୋଇ ସାଇକେଲ ଯୋଗେ ଘର ଅଭିମୁଖେ ଯାଉଥିବା ବେଳେ ପ୍ରାତଃ 5ଟା ସମୟରେ ରାୟଗଡ଼ା ପୋଲିସ ଖବର ପାଇ ସମସ୍ତଙ୍କୁ ଉଦ୍ଧାର କରିବା ସହ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଥିବା ଏଏସ୍ଆଇ ରିଗାନ କିଣ୍ଡ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।